ବର୍ଷା ଛାଡ଼ିବା ପରେ କଟକର କ'ଣ ସ୍ଥିତି ରହିଛି ଆସନ୍ତୁ ଦେଖିବା। ଦେଉଛନ୍ତି ସୂଚନା ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପ୍ରାୟ 4 ଦିନ ଧରି କଟକ ସହର ବର୍ଷା ପାଣି ଭିତରେ ବୁଡ଼ି ରହିବା ପରେ ଏବେ ବିଭିନ୍ନ ଅଞ୍ଚଳରୁ ସାମାନ୍ୟ ବର୍ଷା ଜଳ ହ୍ରାସ ପାଇଛି, କିନ୍ତୁ ଲୋକଙ୍କର ସମସ୍ୟା ବିଲକୁଲ ସମାଧାନ ହୋଇନାହିଁ। ଏବେ ବି ଲୋକମାନଙ୍କ ଘର ଆଗରେ କୁଢ଼ କୁଢ଼ ଆବର୍ଜନା, ପଙ୍କ ଏସବୁ ଜମି ରହିଛି, ସେମାନେ ଘର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ରାଜାବଗିଚା ପୋଲିସ କଲୋନୀରେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଆପଣଙ୍କୁ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବେ ଏବଂ ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କ ଘରେ ଏ କଲୋନୀ ଯେଉଁ କ୍ୱାର୍ଟର୍ସ ରହିଛି ସେମାନଙ୍କ ଘର ଆଗରେ କିଭଳି ଭାବରେ ଆବର୍ଜନା ଜମି ରହିଛି, ଯାହା ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଘର ଭିତରେ ମଧ୍ୟ ଏବେ ପଶିବା ଏକ ପ୍ରକାର ମୁସ୍କିଲ ହେଇଯାଇଛି। ତେଣୁକରି କେବଳ ଏତିକି ନୁହେଁ, ଘରେ ସେମାନଙ୍କର ସାପ ବେଙ୍ଗ ଭଳି ଜନ୍ତୁ ମଧ୍ୟ ପଶି ଯାଉଛନ୍ତି, ଯାହା ସେମାନେ ଅଭିଯୋଗ କରିଛନ୍ତି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଘର ଆଗରେ କୁଢ଼ କୁଢ଼ ଆବର୍ଜନା, ଏବେ ତ ପାଣି ଛାଡ଼ିଗଲାଣି, କେମିତି ରହିଛି ଅବସ୍ଥା?
ପାଣି ଛାଡ଼ିଲା ପରେ ବି ଘରେ ତ 2 ଦିନ ତଳେ ପାଣି ପଶିଯାଇଥିଲା, ସାପ ଫାପ ସବୁ ପଶି ଯାଉଥିଲା। ପାଣି ଛାଡ଼ିଲା ପରେ ଘର ଆଗରେ ପ୍ରବଳ କାଦୁଅ, ଟୋଟାଲ ଯିବା ଆସିବା କରି ହେଉନି, ଅସୁବିଧା ବହୁତ ହେଉଛି।
ଆଚ୍ଛା, ଏଇ ସମ୍ପର୍କରେ ଅଭିଯୋଗ କଲେଣି କୋଉଠି କି ଅଳିଆ କାଢ଼ିବେ ବୋଲି?
ହଁ, ଯାଇକି କର୍ପୋରେସନ ଅଭିଯୋଗ ହେଇଥିଲା, କି ଶୁଣିନାହାନ୍ତି।
କିନ୍ତୁ ଶୁଣୁନାହାନ୍ତି।
କାଦୁଅ ସେମିତି ଗଦା ହେଉଛି, ଯେବେ ପାଣି ହୁଏ ସେମିତି କାଦୁଅ ଗଦା ହେଇଥାଏ।
କେତେ ଦିନ ଧରି ରହେ?
ଏମିତି ତ ପ୍ରାୟ 15-20 ଦିନ ପାଖାପାଖି ସେମିତି ରହେ।
ପାଣି ଛାଡ଼ିଗଲା ପରେ ବି ଆବର୍ଜନା ଛାଡ଼ି ନାହିଁ। ତେବେ ଆମେ ଦେଖିବା କଲୋନୀ ଭିତରକୁ ଟିକେ ପ୍ରବେଶ କରିବା, କିଭଳି ରହିଛି ଚିତ୍ର। ଆପଣ ଦେଖିପାରୁଥିବେ ଏଠି କୁଢ଼ କୁଢ଼ ପଙ୍କ ରହିଛି, ଆବର୍ଜନା ରହିଛି। ଆପଣ ଦେଖନ୍ତୁ, ଏଥିରେ ମଧ୍ୟ ପଶିକି ଲୋକମାନେ ଯିବା ଆସିବା କରୁଛନ୍ତି। କଲୋନୀର ଯେଉଁ କର୍ମଜୀବୀ ଲୋକମାନେ ଅଛନ୍ତି ସେମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କେବଳ ସେତିକି ନୁହେଁ, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ପଙ୍କରେ ପଶିକି ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି। ତେବେ ଦେଖନ୍ତୁ, ଏଠି ଗୋଟେ ଛୋଟ ଡ୍ରେନ୍ ରହିଛି, ତା ମଧ୍ୟ ଭୁଷୁଡ଼ି ପଡ଼ିଛି ଏବଂ ଭଲ ଅବସ୍ଥାରେ ନାହିଁ। ତେବେ ଏଭଳି ଅବସ୍ଥାରେ ଲୋକମାନେ କିଭଳି ଅତିକ୍ରମ କରୁଛନ୍ତି ରାସ୍ତାକୁ, ଏଥିରେ ସହଜରେ ଅନୁମେୟ। କିନ୍ତୁ ଯାହା କହୁଥିଲେ ସେମାନେ ଯେ ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ପଙ୍କ ଯେମିତି ରହିବା କଥା ରହିଛି ଏବଂ ଲୋକମାନେ ମଧ୍ୟ ଏଥିରେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ରାଜାବଗିଚା ପୋଲିସ କଲୋନୀର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ପଙ୍କ ଜମି ରହିଛି ରାସ୍ତା ଉପରେ, ଲୋକମାନଙ୍କ ଘର ଦୁଆର ମୁହଁରେ, ଲୋକମାନେ ଘର ଭିତରକୁ ମଧ୍ୟ ପ୍ରବେଶ କରିପାରୁନାହାନ୍ତି ଏବଂ ଏହା ବ୍ୟତୀତ ଅସ୍ୱାସ୍ଥ୍ୟକର ପରିବେଶ ସମଗ୍ର ଅଞ୍ଚଳରେ ରହିଛି। ତେବେ ଏ ରାସ୍ତା ଉପରେ ପଙ୍କ ଜମି ରହିଛି, ଯାହା ଜଣେ ଆମକୁ ଦେଉଥିଲେ ପ୍ରତିକ୍ରିୟା ଦେଉଥିଲେ ଯେ 15 ଦିନ ଧରି, ପ୍ରାୟ 10ରୁ 15 ଦିନ ଧରି ଏଭଳି ପଙ୍କ ରହେ। ଆଉ କିଛି ଅଛନ୍ତି କଲୋନୀବାସୀ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଜାଣିବା ଯେ କିଭଳି ଭାବରେ ସେମାନେ ଏ ପରିବେଶରେ ରହିଛନ୍ତି।
ପରିବେଶ ତ କହିବାକୁ ଗଲେ ଏମିତି ବାରମ୍ବାର ବି କହିଲା ସତ୍ତ୍ୱେ ବି ଏଠି କେଉଁ ମାନେ ଲୋକ ଏଇ MLA ଠୁ ଧରି ଏଇ ମ୍ୟୁନିସିପାଲିଟି ଅଫିସରୁ ଧରି କେହି ଆସୁନାହାନ୍ତି କି ପ୍ରୋବ୍ଲେମ୍ ବି ସଲ୍ଭ ହେଉନାହିଁ। ଯେତେ କହିଲେ କ'ଣ ଅଛି, ଆମେ କହି କହି ବି ମାନେ ମଣିଷ ଥକା ହେଇଗଲାଣି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଇନଫେକ୍ସନ୍ ହେଉଛି, ଆଜି ଦେହ ମୁଣ୍ଡ ଖରାପ ହେଉଛି। କାଲି ତ ଆମ ଘରେ ବି ସାପ ବି ପଶିଥିଲା।
ପାଣି ପଶିଥିଲା କାଲି ରାତିରେ, ମୋତେ ଗୋଟେ କିଏ କାମୁଡ଼ି ଦେଇଥିଲା। ମୁଁ ଯାଇକିରି ମେଡ଼ିକାଲରେ ଆଜି ସକାଳୁ ହେଇ ଆସିଲି, ଟ୍ରିଟମେଣ୍ଟ ହେଇକି ଆସିଲି।
ଟ୍ରିଟମେଣ୍ଟ ହେଇକି ଆସିଲେ, ତେବେ ଘର ଭିତରକୁ ପଶି ପାରୁଛନ୍ତି ଆପଣ?
ମେଡ଼ିସିନ ଘର ଭିତରୁ ପଶି ହେଉନି, ପାଣି ତ ସବୁବେଳେ ଏତେ ଅଳିଆ ଯେମିତି ଗଦା ହେଇଛି, ମାନେ ଏମିତି ଘରୁ କବାଟ କଲା ମଶା ଫସା ଏଠି ପୁରା ଇଏ ହେଉଛି ନା, ଏତେ ଅଳିଆ ଯେ କହିବା କଥା ନାହିଁ।
କ'ଣ କହିବେ ଆପଣ, ରୋଷେଇବାସ କରିବାର ସମସ୍ୟା କିଭଳି ଭାବରେ ସମ୍ମୁଖୀନ ହେଉଛନ୍ତି?
ଇନଫେକ୍ସନ୍ ହେଉଛି, ରୋଷେଇ।
ଇନଫେକ୍ସନ୍ ହେଉଛି, ପିଲା ଛୁଆ ବାହାରକୁ ବାହାରି ପାରୁନାହାନ୍ତି, ଆଉ କ'ଣ କରିବୁ ଆଜ୍ଞା?
ତେବେ ଅଭିଯୋଗ କଲେଣି କି ଏ ସମ୍ପର୍କରେ ଆପଣଙ୍କ ଘର ଲୋକ କିଏ?
ହଁ, କରିଛୁ,
କ'ଣ ସେ ଉତ୍ତର ମିଳୁଛି ତାଙ୍କର?
MLA।
କିଛି ଉତ୍ତର ମିଳୁନି।
ରାଜାବଗିଚା ପୋଲିସ କଲୋନୀର ଦୃଶ୍ୟ ଦେଖନ୍ତୁ, ପଙ୍କ କୁଢ଼ କୁଢ଼ ରାସ୍ତା ଉପରେ ଜମି ରହିଛି, ଲୋକମାନେ ଏଇଥିରେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଥିଲା ଯେ ସେମାନଙ୍କ ଘରେ ସାପ ବେଙ୍ଗ ପଶୁଛନ୍ତି ଏବଂ ତାଙ୍କ ହାତକୁ ମଧ୍ୟ କିଏ କାମୁଡ଼ି ଦେଇଥିଲା। ତେବେ ଏଥିରୁ ଆଉ ଗୋଟେ ମଧ୍ୟ ବଡ଼ କଥା ଏଥିରୁ ଜଣାଯାଇଛି ଯେ ରାଜାବଗିଚା ପୋଲିସ କଲୋନୀ ଭିତରେ ବର୍ଷା ଜଳ ଏବଂ ଡ୍ରେନ୍ ଜଳ ନିଷ୍କାସନ ପାଇଁ କୌଣସି ସ୍ଥାୟୀ ପ୍ରତିକାର ବା ବ୍ୟବସ୍ଥା ଅଦ୍ୟାବଧି କରାଯାଇ ନାହିଁ। ସାମାନ୍ୟ ବର୍ଷା ହେଲେ ଏଠି ପାଣି ଜମେ, ଲୋକଙ୍କର ଦୁର୍ଦ୍ଦଶା ଏମିତି ବଢ଼େ ଏବଂ ପ୍ରାୟ 15 ଦିନ ଧରି ରହେ। ତେବେ ଆଉ ଗୋଟେ ବଡ଼ କଥା ହେଲା, ଏ କଲୋନୀରୁ ଅନେକ ଲୋକ ଏହି ସମସ୍ୟା ପାଇଁ ଏବେ ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି,